ସିମୁଳିଆ ଥାନା ଅଞ୍ଚଳରେ ରହି ପକ୍କା ଗୃହ କାର୍ଯ୍ୟ କରୁଥିବା ପଶ୍ଚିମବଙ୍ଗ ଅଞ୍ଚଳର ଯୁବକ ବିଦ୍ୟୁତ ଆଘାତରେ ମୃତ୍ୟୁ। ସୂଚନା ପ୍ରକାଶ, ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲା ଅଞ୍ଚଳ ନଗରା ଗ୍ରାମର ଅବଦୁଲ ଶେଖଙ୍କ ପୁଅ ସଲିମ ଶେଖ ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତ କ୍ଷୀରକୋଣା ଗ୍ରାମର ବୈକୁଣ୍ଠ ମୁଦୁଲିଙ୍କ ଘର ଭଡ଼ାରେ ରହି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ପକ୍କା ଗୃହ କାର୍ଯ୍ୟ କରନ୍ତି। ଆଜି ମଧ୍ୟାହ୍ନରେ ରହୁଥିବା ଘରେ ବିଦ୍ୟୁତ ନଥିବାରୁ ବିଦ୍ୟୁତ ତାର ଦେଖିବାକୁ ଯାଇ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ତାଙ୍କର ସାଙ୍ଗମାନେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
কখন আসবা তুমি? এসো তাড়াতাড়ি।